ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଏଇଟା ହେଉଛି ଆମେ ଯେଉଁଦିନ ଶାରଳା ମନ୍ଦିର ଯାଇଥିଲୁ ବାପୁନର ଖଡ଼ି ଛୁଆଁ ପାଇଁ, ସେଇ ଦିନର। ଆଉ ବାଟରେ ମୋ ଶାଶୁ ଘରୁ ଶାରଳା ମନ୍ଦିର ଗଲାବେଳେ ବାଟରେ ଆମ ଘର ବା ମୋ ବାପ ଘର ପଡ଼େ ବା ଗେହ୍ଲାର ମାମୁଁ ଘର ପଡ଼େ। ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେଣି, ଆମେ ଆଜି ଯାଉଛୁ ତା ମାମୁଁ ଘରକୁ। ଏଠି ମୋ ମମ୍ ଆଉ ମୋ ମମି ବାପା ଅଛନ୍ତି ଭୁବନେଶ୍ୱରରେ, ମୋ ଦିଦିଙ୍କ ଘର ପାଖରେ ସେଇଠି ରୁହନ୍ତି। ଏଠି ମୋ ଦାଦା, ମୋ ମମ୍ ଆଉ ମୋ ଭାଇ ଏମାନେ ରୁହନ୍ତି ଏଠି। ଆମେ ଏଠି ଘରେ ଆସି ପହଞ୍ଚି ଯାଇଛୁ। ଆଉ ଗେହ୍ଲାର ଚାଲିଛି ଫରମାଇଶ, ସେଇଟା ନେବି, ସେଇଟା ନେବି, ମାମା ମୋତେ ଏଇଟା ଦିଅ, ସେଇଟା ଦିଅ। ଯେହେତୁ ଘରକୁ ମମ୍ ପୁରା ସଜାଡ଼ିକି ରଖିଥାନ୍ତି, ସଜେଇକି। ଆପଣ କନଫ୍ୟୁଜ୍ ହେଉଛନ୍ତି କି ମୋ ମମ୍ କାହାକୁ ଡାକୁଛି, ମାନେ ମୋ ଖୁଡ଼ି, ତାଙ୍କୁ ମୁଁ ମମ୍ ଡାକେ। ଆଉ ମମିଙ୍କୁ ମମି ଆଉ ମମ୍କୁ ଖୁଡ଼ି। ଆଉ ଦେଖନ୍ତୁ, ଏ ଘର କେତେ ସାରା ପେଣ୍ଟିଂ ହେଇଛି। ଆଉ ଏ ସବୁ ମୋ ଗେହ୍ଲାର ଆଣ୍ଟି ହିଁ କରିଛି। କେଉଁ ଆର୍ଟିଷ୍ଟକୁ ଆମେ ଡାକିନୁ, ସେ ନିଜେ ହିଁ ସେ ସବୁର ପେଣ୍ଟିଂ ସେ ଘର ସାରା ସବୁ ବନେଇଛି। କେତେ ସୁନ୍ଦର ହେଇଛି ନା ପେଣ୍ଟିଂ? କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ପେଣ୍ଟିଂ ଆପଣଙ୍କୁ କେମିତି ଲାଗିଲା। ଇଏ ହେଉଛି ଆମ ଘର, ଆଉ ଏଇଟା ହେଉଛି ଆମ ଠାକୁର ଘର, ଯେଉଁଠି ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ନା ଗେହ୍ଲା? ଆଉ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଆମ ହୋମ୍ ଟୁର୍ ବି ଦେଇଦେବି, ଆପଣ ସିଓର ଦେଖିବେ ଆମ ହୋମ୍ ଟୁର୍। ଆଉ ଏଇ ଭିଡ଼ିଓରେ ହିଁ ଅଛି, କାରଣ ଯେହେତୁ ଯେଉଁ ଖଡ଼ି ଛୁଆଁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଥିଲା, ସେଥିଲାଗି ମୁଁ ଆମ ଘରର ଭିଡ଼ିଓଟା ଅଲଗା ପାର୍ଟରେ ହିଁ ଆଣିଲି। ଆଉ ସେଇ ଶାରଳା ମନ୍ଦିର ଗଲା ଦିନର ହିଁ ଏ ଭିଡ଼ିଓ, ସରସ୍ୱତୀ ପୂଜାର। ସେଦିନ ଆମ ଦୋକାନ ପୂଜା ବି ଥିଲା। ମୁଁ ଏଇ ହୋମ୍ ଟୁର୍ରେ ଦେଖେଇଦେବି ଆପଣଙ୍କୁ ଆମ ଦୋକାନ। ଯଦି ଆପଣଙ୍କ, ଆମର ହେଉଛି ମେଡ଼ିସିନ ଷ୍ଟୋର୍, ଯଦି ଆପଣଙ୍କୁ କିଛି ବି ମେଡ଼ିସିନ ଦରକାର, ନିଶ୍ଚିନ୍ତ ଆସିବେ ଆମ ଦୋକାନକୁ, ସଖୀ ମେଡ଼ିସିନ ଷ୍ଟୋର୍। ଆଉ ମୋ ଭାଇ ଆଉ ମୋ ଦାଦା ସେ ମେଡ଼ିସିନ ଷ୍ଟୋର୍ଟା ହିଁ ଚଲାନ୍ତି। ମୁଁ ତା'ର ହୋମ୍ ଦେଇଦେବି, ପୁରା ଟୁର୍ଟା ଦେଇଦେବି, ଆପଣ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଏଇଠି ଚାଲିଥିଲା ପୂଜା।
ଏ ମାମୁଁ ମେଡ଼ିସିନ ଦୋକାନ ଦେଖେ, ତୁ ଆଗ ବହିନୀ କରିବୁ।
ମୋ ପୁଅ ଆଗ କିଣିଥାନ୍ତା। ରାଜା କୁଆଡ଼େ ଗଲା? ରାଜା କୁଆଡ଼େ ଗଲା?
ରାଜା କୁଆଡ଼େ ଯାଇନି। ସେପଟେ କ'ଣ ସାର୍ଟ, ତାର ନୂଆ ସାର୍ଟ କିଣିବା ପାଇଁ।
ଦେଖା ଦେଖା, ଦେଖ ଦେଖ, ମାମ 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 ହଉ ହେଲା। ମାମ ମାମ କାଇଁ?
ମୋ ପୁଅ ଆଗ ବହିନୀ କରିବ, ତାପରେ ଯୋଉ କଥା।
ଦେଖେ, ମାମୁଁର ମେଡ଼ିସିନ ଷ୍ଟୋର, ଏ ମେଡ଼ିସିନ ସବୁ ଯାକ ନେଇଯିବା। ହେଲା, ଆମର ଆଉ ଦେହ ଖରାପ ହବନି ଆଉ।
ମୋ ଭାଇର କଣ ଅଧିକ ହେଇଛି?
ସବୁ ନେଇ ପଳେଇବା ଏଇଠୁ ଆଉ।
ଆଉ ଏଠି ମୋ ମମ୍ ମୋତେ ଖାଇବା ପାଇଁ କହୁଥିଲେ, ରୋଷେଇ ଚଲେଇଥିଲେ, ପିଠା କରିଥିଲେ। ହେଲେ ମୋତେ ପିଠାଟା ଏମିତି ଖାଇବାକୁ ଭଲ ଲାଗେ ବୁନ୍ଦିରେ, ତ ମମ୍ ସେଟାକୁ ମୁଁ ପାରୁନଥିଲି ଘୋଡ଼େଇ ଭଲସେ, ଗୋଟେ ହାତରେ ଫୋନ୍ ଧରିଥିଲି ଯେହେତୁ, ମମ୍ ତାକୁ ଘୋଡ଼େଇକି ଦେଉଥିଲେ ମୋତେ ଖାଇବା ପାଇଁ। ଆଉ ଆପଣ କେବେ ଟ୍ରାଏ କରିବେ, ବହୁତ ୟମି ଲାଗେ ପିଠାରେ ବୁନ୍ଦି ଖାଇବାକୁ। ଆଉ ପୁରା ଆପଣ ତ ଦୋସା ଖାଇଥିବେ, ଲୁଣିଆ ବାଲା, ରାଗ ବାଲା, ଏଇଟା ମିଠା ବାଲା ଦୋସା। ଆଉ ମୋ ମମ୍ ମୋତେ ଏଠି ଧରେଇ ଦେଉଛନ୍ତି ଖାଇବା ପାଇଁ। ଆଉ ମୁଁ ଖାଇ ଖାଇ ପୁରା ଘରଟାକୁ, ଯେହେତୁ ଏତେ ଦିନ ପରେ ଆସିଛି, ପୁରା ଗୋଟେ ବର୍ଷ, ଗୋଟେ ବର୍ଷ ପରେ ମୁଁ ଆମ ଘରକୁ ଯାଇଥିଲି। ଆଉ ସେଥିଲାଗି ପୁରା ଘର ସାରା ବୁଲୁଥିଲି, ଦେଖିଥିଲି କେଉଁଠି କ'ଣ ଅଛି, କ'ଣ ହେଇଛି, କ'ଣ ନ ହେଇଛି। ଆଉ ଯେହେତୁ ଦୋକାନ ପୂଜା ଥିଲା, ରାଜା ପୁରା ବ୍ୟସ୍ତ ଥିଲା ସବୁ ସମସ୍ତଙ୍କୁ ଭୋଗ ବାଣ୍ଟିବାରେ। ଏଠି ଭୋଗ ଏଇ ରୁମ୍ରେ ରେଡ଼ି ହେଉଛି। ଏଇଠି ପୂଜା ଯେଉଁଠି ହେଇଥିଲା, ସେଇ ରୁମ୍ରେ ହିଁ ଭୋଗ ସବୁ ରେଡ଼ି ହେଉଛି। ଯେଉଁମାନେ ଯେତେ ବି କଷ୍ଟମର୍ ଆସୁଛନ୍ତି ମେଡ଼ିସିନ ପାଇଁ, ସମସ୍ତଙ୍କୁ ଭୋଗ ପ୍ରସାଦ ଦିଆଯାଉଛି। ଆଉ ରାଜା ପୁରା ଆଜି ଫୁଲ୍ ବ୍ୟସ୍ତ, ସେଇଥିରେ ତା ସହିତ ଟିକେ କଥା ହେଇଯାଉଥାଏ, କାରଣ ବହୁତ ଦିନ ପରେ ଭାଇ ସହିତ ବି ଦେଖା ହେଇଗଲା। ଆଉ ମୋ ଭାଇ ତ ବଡ଼ ଲୋକ ହେଇଗଲାଣି, ମେଡ଼ିସିନ ଷ୍ଟୋର୍ କଲାଣି, ଏବେ ଜବ୍ ବି ପାଇଗଲାଣି। ଏଇ ଭିଡ଼ିଓ ମାଧ୍ୟମରେ କଂଗ୍ରାଚୁଲେସନ୍ସ ରାଜା, ତୋ ନୂଆ ଜବ୍ ପାଇଁ। ତୁ ଭଲରେ ତୋ ଦାୟିତ୍ୱ ନିଭା, ବହୁତ ଭଲସେ ଲୋକଙ୍କର ସେବା କର, ଯେଉଁଟା ତୋର ସବୁ ଇଚ୍ଛା ଥିଲା। ଆଉ ଚାଲନ୍ତୁ ଆମ ହୋମ୍ ଟୁର୍ ଦେଖିବା। ଏଇଟା ହେଉଛି ଆମ ମେଡ଼ିସିନ ଷ୍ଟୋର୍, ସଖୀ ମେଡ଼ିସିନ ଷ୍ଟୋର୍, ଯେଉଁଠି ଆପଣଙ୍କୁ 10% ଅଫ୍। ମୋ ଭାଇ ବୋଧେ ଆହୁରି ଅଫ୍ ଦେଇପାରେ, ମୁଁ ଯଦି ଶୁଣିଛି 10% ଅଫ୍। ଆଉ ଏଠି ଆପଣଙ୍କୁ ବହୁତ ଭଲ ମୂଲ୍ୟରେ ଆପଣଙ୍କୁ ମେଡ଼ିସିନ ମିଳିଯିବ ଆଉ ଭଲ ମେଡ଼ିସିନ ମିଳିବ।
ହଁ, ପଳେଇବି। ନା ନା, ପଳେଇବି।
ଆଉ ମୋ ଭାଇ ହେଉଛି ସାଟିସ୍ଫାଏଡ଼, କ'ଣ ସାଟିସ୍ଫାଏଡ଼, ସାର୍ଟିଫାଏଡ଼ ଫାର୍ମାସି। ତା ସେ ଫାର୍ମାସି କରିଛି। ଆଉ ଏଇ ଦେଖନ୍ତୁ, ଏଠି ମୋ ଭାଇ, ମୋ ଦାଦା, ଯିଏକି ମେଡ଼ିସିନ ଷ୍ଟୋର୍ ଚଲାଉଛନ୍ତି। ଆଉ ତାଙ୍କ ସହିତ ଟିକେ କଥା ହେଇ ଚାଲନ୍ତୁ ଦେଖିବା ରୁମ୍। ଏଠି ଉପରକୁ ଯିବାକୁ ରୁମ୍ ଅଛି, ଉପରେ ବି ଆହୁରି ରୁମ୍ ଅଛି ଗୋଟେ। ଉପରେ ଦେଖିଲେ ନା ବାଲା, ସେଟାକୁ ଭଡ଼ା ଦେଇଛନ୍ତି ସେମାନେ।
ମାମା, ଟିକେ ହାଇ କହିଦେଲ।
ତ ଏଇଟା ଆମ ମେଡ଼ିସିନ ଷ୍ଟୋର।
ଟିକେ ହାଇ କରିଦିଅ।
ମୋ ମମ୍ ଟିକେ ହାଇ କରିଦିଅ ସମସ୍ତଙ୍କୁ। ମୋ ମମ୍ ହାଇ କରିଦେଉଛନ୍ତି ସମସ୍ତଙ୍କୁ।
ଇଏ ଡକ୍ଟର ରୁମର ଅବସ୍ଥା ପୂଜା ହେଇକି ହେଇଯାଇଛି ନା।
ଏଠି ଡକ୍ଟର ଆମର କ୍ଲିନିକ୍ ଅଛି। ଏଠି ଡକ୍ଟର ଆସନ୍ତି, ମାନେ ବହୁତ ସାରା ଡକ୍ଟର ଆସନ୍ତି ଅଲଗା ଅଲଗା ୱିକ୍ ମାନେ ଡେ ମାନଙ୍କରେ।
ଭିଡିଓ କରୁଛି, ଭିଡିଓ ମୁଁ କରୁଛି। କେହି ନାହାନ୍ତି।
ମାନେ ଗୋଟେ ୱିକ୍ରେ ନିହାତି ପାଞ୍ଚ ଛଅଟା ଡକ୍ଟର ଆସନ୍ତି।
ଭୋଗ ପୁରେଇ ଦେଇକି ତାକୁ।
ଡେଲି ଡେଲି ଗୋଟେ ଗୋଟେ ଡକ୍ଟର ଆସନ୍ତି ଯେଉଁ ରୋଗୀ ଦେଖିବା ପାଇଁ। ଆଉ ଏଇଟା ସେଇ କ୍ଲିନିକ୍, ଏଇଠି ସେ ବସନ୍ତି, ରୋଗୀ ଦେଖନ୍ତି।
ସେ ଆମ ସାହିରେ ଯେମିତି ଦି ଘର ଖଣ୍ଡେ ଦେଇ ହବ ସେମିତି ଦବୁ ହେଲା ଆମ ମାନଙ୍କ ପାଇଁ ଆଉ ସାହିରେ ଦି ଘର ଖଣ୍ଡେ ଅଛନ୍ତି।
ଆଉ ଇଏ ହେଲା ଆମ ଘର। ଘରକୁ ଏଣ୍ଟ୍ରି କରୁ କରୁ ଏଠି ଗୋଟେ ବାଥରୁମ୍ ପଡ଼ିବ, ଯେଉଁଟାକି କମନ୍ ଅଛି। ଏମିତି କି ଯଦି ବାହାରୁ କିଏ ଆସିଥିବେ, କାହାକୁ ବାଥରୁମ୍ ଲାଗିଲା କି କ'ଣ ଲାଗିଲା, ସେଥିପାଇଁ ଏମିତି ଆଗରୁ ଏଣ୍ଟ୍ରି କରୁ କରୁ ବାଥରୁମ୍ ଗୋଟେ ଅଛି। ଏଇଟା ବାହାର। ଆଉ ବାହାର ପଟୁ ବି ଆପଣ ଦୋକାନ ନ ଦେଇକି ବି, ସବୁବେଳେ ତ ଦୋକାନ ଦେଇକି ଡକ୍ଟର ଥିବେ, ବନ୍ଦ ଥାଏ ଦୋକାନ, ଆମେ ଏଇ ପଟରେ ବି ଏଣ୍ଟ୍ରି କରିପାରୁ। ଏଇ ଏଣ୍ଟ୍ରିଟା ସବୁବେଳେ ଖୋଲା ଥାଏ ଘର ଭିତରକୁ ଆସିବାକୁ, ଆଉ ଆଗଟା ଦୋକାନ ଥାଏ। ଯେବେ ଡକ୍ଟର ଫକ୍ଟର ଆସନ୍ତି, ଆଗ ଘରକୁ ଆସିବାର ବାଟଟା ବନ୍ଦ ଥାଏ। ଏଇଟା ଆମ ବାଡ଼ି, ଘରର ଗୋଟେ ଆଉ ଗୋଟେ ପାର୍ଟ। ଆଉ ଗଛ ଫଛ ଲାଗିଛି, ସଜନା ଗଛ ଲାଗିଛି, ଫୁଲ ଗଛ ଲାଗିଛି, ବହୁତ ବଢ଼ିଆ ସେ ସଜା ହେଇଛି ବାଡ଼ିଟା, ବହୁତ ବଢ଼ିଆ ବଢ଼ିଆ ଗଛ ଲାଗିଛି। ଆଉ ଏଇଟା ଭିତରକୁ ଆମେ ଚାଲନ୍ତୁ ଯିବା, ଅଲଗା ଅଲଗା ରୁମ୍ ଦେଖିବା କେଉଁଠି କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଏ ଘରଟା ଟୋଟାଲ ଆମ ରାଜା ଆଉ ଦାଦାଙ୍କ ପ୍ଲାନ୍ ହିଁ ତିଆରି ହେଇଛି।
ଆଇଲଣି?
ଏଇଟା ଆମ କିଚେନ୍, ଯେଉଁଠିକି ମୋ ମମ୍ ବ୍ୟସ୍ତ ଅଛନ୍ତି ରୋଷେଇ କରିବାରେ।
ଖାଇବନି?
କ'ଣ କ'ଣ ବନଉଛନ୍ତି, ଆମେ ଯେହେତୁ ଆସିଛୁ ସେଥିଲାଗି ପୁରା ଫୁଲି ବ୍ୟସ୍ତ।
ତମେ ଖାଇବନି? ସେଇ ଆମେ ଯୋଉ ପିଇଦେଲୁ ଦହି ପାଣି ସେଇଠି ପୁରା ଭର୍ତ୍ତି।
କ'ଣ ପୁରେଇବି, କ'ଣ ଦେବି, କ'ଣ କରିବି, ସେ ସେଇ ଟେନସନରେ ଅଛନ୍ତି। ତ ଏଇଟା ଆମ କିଚେନ୍, ଯେଉଁଟାକି କାମ ସରିନି, କମ୍ପ୍ଲିଟ୍ ହେଇନି, ଆଉ କିଛି କାମ ବାକି ଅଛି।
ମତେ ଜମା ଭୋକ ନାହିଁ, ସେ ଦହି ପାଣି ପିଇ ପେଟ ପୁରା ଫୁଲ। ହଁ ଇଚ୍ଛା ନାହିଁ ଜମା ଖାଇବାକୁ।
ଆଉ ସେମିତି ଚାଲିଛି, ଆଉ ଅଧା ଅଧୁରା ହେଇ ଚାଲିଛି। ଆଉ ଏଠି ସୁତାର ବାବୁ, ପୁଅ ଶୋଇଯାଇଥିଲା ଯେହେତୁ ପୁଅକୁ ଜଗିକି ବସିଛନ୍ତି ସୁତାର ବାବୁ, ଆଉ ମୁଁ ଟିକେ ହୋମ୍ ଟୁର୍ ନେଇଯାଉଛି। ଆଉ ଏଠି ଆମ ଟିଭି, ଆଉ ଏଇଟା ଡାଇନିଂ ହଲ୍ଟା ଆକ୍ଚୁଆଲି। ଚାଲନ୍ତୁ ଆମ ଠାକୁର ଘର, ସେଟା ଟିକେ ଦେଖେଇଥିଲି, ଏଇଟା ଭଲସେ ଦେଖେଇ ଦେଉଛି। ଆମ ଠାକୁର ଦେଖନ୍ତୁ କେତେ ସଜା ହେଇକି କେମିତି ହେଇକି ଅଛନ୍ତି ଠାକୁର। ଠାକୁର ପୂଜା ଯେହେତୁ ସରିଯାଇଛି ସକାଳୁ, ଆମେ ଟିକେ ଲେଟ୍ରେ ଆସି ପହଞ୍ଚିଥିଲୁ। ଏଠି ଠାକୁର ଅଛନ୍ତି, ଏପଟେ ମୋ ଜେଜେମାଙ୍କ ଫଟୋ ବି ଅଛି ଏଇ ରୁମ୍ରେ। ଆଉ ଚାଲନ୍ତୁ ଯିବା ଅଲଗା ଅଲଗା ରୁମ୍ ଦେଖିବା। ଏଇ ରୁମ୍ର ହାଲତ କୁହନ୍ତୁନି, ଏ ରୁମ୍ର ହାଲତ ପୁରା ବିଗିଡ଼ି ଯାଇଥିଲା। ମୁଁ ଭାବିଥିଲି ରୁମ୍ ଟୁର୍ରେ ନେବି ନ ନେବି ଏ ରୁମ୍ଟାକୁ, ତଥାପି ନେଇଗଲି। ମୁଁ ନେଇଯାଏ, ଲୋକ ଜାଣିଛନ୍ତି ଯେ ଗୋଟେ ଘର ଭିତରେ ରହିଲେ ଯେଉଁ ସଜାସଜି ରହିଥିବ। ହଠାତ୍ ମୁଁ ରୁମ୍ ଟୁର୍ ଯେହେତୁ ନେଉଛି, ସେଥିଲାଗି ଟିକେ ବିଗିଡ଼ି ଯାଇଛି ଆ ହାଲତଟା ଟିକେ ଘରର। ତାପରେ ଯିବା ଏପଟ ରୁମ୍କୁ, ଯେଉଁଟା ଗେଷ୍ଟ କହିବାକୁ ଗଲେ କି ଆମେ ଝିଅମାନେ ଯେଉଁମାନେ ଗଲେ ଯାହା କଲେ ଏଇ ରୁମ୍ରେ ରହୁ ସମସ୍ତେ। ଆଉ ଦେଖନ୍ତୁ, ଏଇ ରୁମ୍ରେ ଗୋଟେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ବି ଅଛି ଏଇ ରୁମ୍ ସହ, ଅଲଗା ରୁମ୍ ସହିତ ନାହିଁ, ଏଇ ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି।
ସୁତାର ଦିଦିକି ଫୋନ କରି କହିଛ?
ଆଉ କେତେ ବଢ଼ିଆ ବଢ଼ିଆ ପେଣ୍ଟିଂ ହେଇଛି ଘର ସାରା।
କହିଛ?
ଆପଣମାନଙ୍କୁ ଆମ ଘର କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବହୁତ ଭଲସେ ମୋ ମମ୍ ତାକୁ ସଜେଇଛନ୍ତି ଘରଟାକୁ। ଯଦି ଭଲ ଲାଗିବ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଚାଲନ୍ତୁ ତାପରେ ଯିବା ବାପାଙ୍କ ରୁମ୍କୁ। ମାନେ ବାପା ସିନା ଭୁବନେଶ୍ୱର ରହୁଛନ୍ତି, ସେ ଆସିଲେ ଯେଉଁ ରୁମ୍ରେ ରୁହନ୍ତି ସେଇ ରୁମ୍ରେ। ଏଇ ରୁମ୍କୁ ଯିବା। ଏଇଟା ବାପାଙ୍କ ରୁମ୍, ଯେଉଁଟାକି ଖାଲି ପୁରା ପଡ଼ିଛି ଆଉ କେହି ନାହାନ୍ତି। ଲାଇଟ୍ ମୁଁ ମାରୁଛି, ସବୁ ସୁଇଚ୍ ମାରିଦେଇଗଲି, କେଉଁଟା ଲାଇଟ୍ ସୁଇଚ୍ ମୁଁ ବି ଜାଣିପାରିଲିନି। କେତେ ସମୟ ପରେ ଲାଇଟ୍ ଜଳିଲା, ଜାଣିଲି ଯେ ହଁ, ଏଇଟା ବୋଧେ ଗୋଟେ ଲାଇଟ୍ ସୁଇଚ୍ ଅଛି ବୋଲି। ଏଥର ଲାଇଟ୍ଟା ଜଳିଲା। ଲାଇଟ୍ ସୁଇଚ୍ ସବୁ ଟ୍ରାଏ କରି କରି ଲାଇଟ୍ ଫ୍ୟାନ୍ ସବୁ ଅନ୍ କରିଦେଇଛି। ଏଇଟା ହେଉଛି ମୋ ବାପାଙ୍କ ରୁମ୍, ବାପା ମମି ଦୁଇ ଜଣଙ୍କ ରୁମ୍ ଏଇଟା। ଆଉ ଯେଉଁଟାକି ଟୋଟାଲ୍ ଖାଲି ଅଛି, ଯେହେତୁ କେହି ବି ଏଠି ରହୁନାହାନ୍ତି ରୁମ୍ରେ। ପୁଣି ବାପା ଆସିଲେ ସେ ରହିବ, ଆଉ ସେଥିଲାଗି ଏ ରୁମ୍ଟା ଟୋଟାଲ୍ ଖାଲି। ଚାଲନ୍ତୁ କବାଟଟା ଦେଇଦେବା, ଲାଇଟ୍ ଫାଇଟ୍ ଅଫ୍ କରିକି କବାଟ ଦେଇକି ଯିବା ଏ ରୁମ୍ରୁ, କାରଣ ଯଦି ଖୋଲା ଥିବ ପୁଣି କାହା ନଜର ନଥିବ, ଖୋଲା ରହିଯିବ ରୁମ୍ଟା। କବାଟଟା ଦେଇ ଦେଇ ଅଲଗା ଆଡ଼େ ଯିବା। ଏଠି ହେଲା ଆଉ ଗୋଟେ, ଏଠି ସବୁ ଷ୍ଟୋର୍ ମାନେ ଜିନିଷ ଅଳିଆ ମଳିଆ ସବୁ ଏଠି ପଡ଼ିଛି, ଯାହା ସବୁ କାର୍ଟୁନ୍ ଫାଟୁନ୍ ସବୁ କିଛି। ଏଠି ଆମ ୱାସିଂ ମେସିନ୍। ଆଉ ଏଇଟା ହେଲା ଆଉ ଗୋଟେ ରୁମ୍, ଯେଉଁଠିକି ମାନେ ଲାଟ୍ରିନ୍ ବାଥରୁମ୍ ଆଉ ଗୋଟେ, ଯେଉଁଠିକି ସମସ୍ତେ ଏଇଟା ବ୍ୟବହାର କରନ୍ତି। ମୁଁ ଟିକେ ନିଜକୁ କ୍ୟାମେରାରେ ଦେଖିଦେଉଥିଲି, ହାଇ କହିଦେଉଥିଲି ସମସ୍ତଙ୍କୁ। ଆଉ ଚାଲନ୍ତୁ ଯିବା, ପୁଣି ଫେରିବା। ଆଉ ରୁମ୍ ନାହିଁ ମ, ଏତିକି ରୁମ୍।
ସୁତାର ଆଜି ବିରି ଆଣିଲ?
ଏଇ ବସ୍ ସେ ଲାଟ୍ରିନ୍ ବାଥରୁମ୍ଟା କମନ୍ ଥିଲା ସେଟା ସମସ୍ତଙ୍କର।
କେତେବେଳେ ସେ ଇଏ ହବ, କେତେବେଳେ ବଡ଼ି ପରା ହବ, କେତେବେଳେ ନବା?
ଏଠି ବାପ ପୁଅଙ୍କୁ ଦେଖନ୍ତୁ, ସୁତାରାମକୁ ଫୋନ୍ ଦେଖିବାକୁ ଟିକେ ଟାଇମ୍ ମିଳିଯାଇଛି, ଆଉ ପୁଅ ଟିକେ ଘୁଙ୍ଗୁଡ଼ି ମାରୁଛନ୍ତି। ଆଜିର ଭିଡ଼ିଓକୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।